ବାବାରେ, ତତେ ମୁଁ କହିଥିଲି ସୁଯୋଗ ଦେଖିଲେ କେବେ ହାତଛଡ଼ା କରିବୁନି। ଏଇଠି ସୁଯୋଗକୁ ପାଇଗଲୁ। ହଁ।
Thanks. ଭଦ୍ର କୋଉଠିକାର, ଆଙ୍ଗୁଠି ଦେଖିଲେ ବାହା ଗିଳିବାକୁ ବାହାରିଛନ୍ତି। ତାଙ୍କର ଏତେ ସାହସ, ମୋ କାନିକୁ ଟାଣି ଧରିଛନ୍ତି। ଏବେ ଦେଖିବେ ସିଏ ମୁଁ କ'ଣ କରୁଛି। ଭୁଲ ହେଇଗଲା। ଅଯଥାରେ ମୁଁ ଦୁର୍ଜୟଙ୍କୁ ଭୁଲ ବୁଝିଲି। ଅବଶ୍ୟ ସେ ମୋ କାନି ଧରି ନାହାନ୍ତି, ତା ଅର୍ଥ ନୁହେଁ ସେ ବହୁତ ଭଲ। ତାଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ।
ହଉ ହଉ, ଆଉ ଡେରି ନକରି ଶୀଘ୍ର ବାହାରି ପଡ଼। ଆରେ, ଆଜି ଦିନ ଯାକ ତମକୁ କେତେ କ'ଣ ସବୁ କରିବାର ଅଛି, କ'ଣ ମନେ ନାହିଁ?
ଆରେ ଇଏ ଅମ୍ବା ଠିକ କଥା କହୁଛି, ତମେ ଶୀଘ୍ର ବାହାରି ଯାଅ। ଦେଖ ମ, ଆରେ ସେଠି କୁଣ୍ଡୁଲା ଭଳିଆ ଠିଆ କାହିଁ ହେଇଛୁ?
ଜେଜେ, ମୁଁ କାନିଟାକୁ କାଢ଼ିବା ପାଇଁ ଚେଷ୍ଟା କରୁଛି, ବଟ୍ ବାହାରୁନି।
ଯେତେବେଳେ କୁଆଡ଼େ ବାହାରିଲେ କିଛି ନା କିଛି ତୋର ଖାଲି ଲାଗି ଯାଉଛି, ବାହାରୁନି।
ଯଦି ମୋ ଆଡ଼କୁ ରାଗରେ ନ ଚାହିଁକି କାନି ଉପରେ ଧ୍ୟାନ ଦେଇଥାନ୍ତ, ତାହେଲେ କାନି କେତେବେଳୁ ବାହାରି ଯାଆନ୍ତାଣି। ଯେମିତି ମୁଁ କାଢ଼ିଲି, ତମେ ବି ସେମିତି କାଢ଼ି ପାରିଥାନ୍ତ। ଓକେ?
କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। ଶବ୍ଦର ବନ୍ୟା ହେଉ ପଲ୍ଲବିତ ସ୍ପନ୍ଦିତ ଦରରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି।
କ'ଣ ହେଲା? ଘରେ କିଏ ଅଛନ୍ତି କି? ଇନଫ୍ୟାକ୍ଟ ମୁଁ ଭାବୁଥିଲି ଘରେ କେହି ନଥିବେ, ସୋ।
So what?
Show ଜଣେ ଝିଅ ତା ବୟଫ୍ରେଣ୍ଡ ସାଙ୍ଗରେ ଗୋଟେ ଘରେ।
ୱେଟ୍, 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 କ'ଣ କହିଲ? ତମେ ମୋ ବୟଫ୍ରେଣ୍ଡ?
Any doubt?
ନ କହିବି କିଛି, କହି ଯା ସବୁ ମନର ଗୋପନ କଥା। ନ ବହିବି କିଛି, ବହି ଯା ସବୁ ହୃଦୟ କାରାରୁଦ୍ଧ ବ୍ୟଥା। ନ କରିବି କିଛି, କରି ଯା ଯେତେ ଅଛି ମନେ ଅରମାନ। ନ ଦେଖିବି କିଛି, ଦେଖି ଯା ସବୁ ରାଗ ଭିଜା ଅଭିମାନ। କୁହନା ଗୋ କିଛି।
ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ, କୁହ ନା ଗୋ କିଛି।
ଓ ମାଇ ଗଡ୍!
କ'ଣ ହେଲା?
We are so late, ଚାଲ ଯିବା।
କୁଆଡ଼େ?
ଆରେ ସରପ୍ରାଇଜ, ଚାଲ କହିଲି ପରା, ଚାଲ, ଜଲ୍ଦି ଜଲ୍ଦି ଚାଲ।
ମୁଁ ଏଠି କେମିତି ଆସିଲି? ଏଠି କ'ଣ କରୁଛି? ୟେସ୍, ମତେ ଏଠି ନିଶ୍ଚୟ କିଏ ଗୋଟେ ଫଲୋ କରୁଛି। ହେଲେ କିଏ ହେଇଥାଇପାରେ? ସେ ଯିଏ ବି ହଉନା କାହିଁକି, ମତେ ଦେଖାଯାଉନି କାହିଁକି?
କ'ଣ ରୂପା, କୁଆଡ଼େ ଯାଉଛୁ ତୁ?
କିଏ ତମେ? ମତେ ଏଠି କାହିଁକି ଆଣିଛ? ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ।
ଟିକେ ମ୍ୟୁଜିକ୍ ଲଗେଇବା।
La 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 la। ଲାଜ ଲାଜ ଆଖି ଯାର ସାଗରର ନୀଳିମା, ସଜ ସଜ ମୁହଁ ଯାର ଆକାଶର ଚନ୍ଦ୍ରମା। ଲାଜ ଲାଜ ଆଖି ଯାର ସାଗରର ନୀଳିମା, ଓ ସଜ ସଜ ମୁହଁ ଯାର ଆକାଶର ଚନ୍ଦ୍ରମା। ତା ରୂପ କଥା ଭାବିଲେ ସରେ ନ। She's my dream girl, my pretty girl. She's my dream girl, my pretty girl.
Music player ବି ବୁଝିଗଲା, ସେ ଆମ ମଝିରେ ଆସିବାକୁ ଚାହୁଁନି, ସେଇଥିପାଇଁ ବନ୍ଦ ହେଇଗଲା।
ଜାଣିଛୁ ଆଦି, ଆଜି ଦିନ ତମାମ ମୁଁ ତୋ ପାଖରେ ରହିବି, ତୋ ଭଲ ମନ୍ଦ ବୁଝିବି, କାହିଁକି ନା ସ୍ତୁତି ଆଜି ଘରେ ନାହିଁ।
ବାବା ଏମିତି କାହିଁକି କହୁଛନ୍ତି? ସ୍ତୁତି କୁଆଡ଼େ ଯାଇଛି?
ବାହାରକୁ। ମୁଁ ଦୁର୍ଜୟ ସାଙ୍ଗରେ ସ୍ତୁତିକୁ ବାହାରକୁ ପଠେଇ ଦେଇଛି। ତୁ ଏଇଆ ଭାବୁଛୁ ନା ମୁଁ ସ୍ତୁତିକୁ ଦୁର୍ଜୟ ସାଙ୍ଗରେ ବାହାରକୁ କାହିଁକି ପଠେଇଲି? ତାର ଏକମାତ୍ର କାରଣ ହେଲା ଯେ ମୁଁ ଚାହେଁ ସେମାନେ ଏକାଠି ବାହାରେ ବୁଲନ୍ତୁ, ପରସ୍ପରକୁ ଜାଣନ୍ତୁ, ପରସ୍ପରକୁ ବୁଝନ୍ତୁ।
ବାବା ଯାହା ବି ଭାବିଛନ୍ତି ଠିକ୍ ଭାବିଛନ୍ତି। ଦୁର୍ଜୟକୁ ସ୍ତୁତି ଯେଉଁ ଭୁଲ ବୁଝୁଛି, ତା ମନରେ ଯେଉଁ ଭୁଲ ଧାରଣା ଅଛି, ସେ ଭୁଲ ଧାରଣା ଦୂର ହେବା ନିହାତି ଦରକାର। ସେଇଥିପାଇଁ ଯେତେ ବେଶୀ ସମ୍ଭବ ସେ ଦୁର୍ଜୟ ସହିତ ରହିବା ଉଚିତ।
ବାବା, ଅଦରକାରୀ କଥା ମୁଁ କେବେ କହେନି କି ଭାବେନି, ସେ କଥା ତୁ ଠିକ୍ ସେ ଜାଣିଛୁ। ଯୋଉ ପରିସ୍ଥିତିରେ ହଉନା କାହିଁକି ସ୍ତୁତି ଆଉ ଦୁର୍ଜୟର ବାହାଘର ହେଇଛି, ଆଉ ସେମାନେ ଏବେ ସ୍ୱାମୀ ସ୍ତ୍ରୀ। ଏବେ କିନ୍ତୁ ତାଙ୍କ ଦି ଜଣଙ୍କ ଭିତରେ ସ୍ନେହ, ଭଲ ବୁଝାମଣା ରହିବା ଉଚିତ, ଯୋଉଟାକି ତାଙ୍କ ଭିତରେ ନାହିଁ। ସେଇଥିପାଇଁ ସେମାନେ ଏକାଠି କେମିତି ରହିବେ, କେମିତି ଏକାଠି ସମୟ କାଟିବେ, ସେଇ କଥା ହିଁ ମୁଁ ଭାବୁଥିଲି। ଗୋଟେ ବାହାନା ଖୋଜୁଥିଲି, ଆଜି ସେ ବାହାନା ମିଳିଗଲା। ଆଉ ବାହାନାଟା କ'ଣ ହଉଛି ଜାଣିଛୁ? ବାହାନାଟା ହେଲା ଭାଲେଣ୍ଟାଇନ ଡେ। ଆମ ବେଳେ ସେସବୁ ନଥିଲା ରେ ବାବା, କି ମୁଁ ଏସବୁକୁ ବିଶ୍ୱାସ ବି କରେ ନାହିଁ। କିନ୍ତୁ ଯୁଗ ବଦଳୁଛି, ଆଉ ବଦଳିବା ସାଙ୍ଗେ ସାଙ୍ଗେ ଆମକୁ ବି ବଦଳିବାକୁ ପଡ଼ିବ। ସେଇଥିପାଇଁ ଏଇ ବାହାନା କରି ମୁଁ ସେ ଦି ଜଣଙ୍କୁ ବାହାରକୁ ପଠେଇଦେଲି। ଆଉ ମୋର ଆଶା ସାଙ୍ଗ ହେଇ ଦି ଜଣ ଯାକ ଏକାଠି କିଛି ସମୟ କାଟିଲେ ପରସ୍ପରକୁ ବୁଝିପାରିବେ।
ବାବା ଠିକ୍ କହିଛନ୍ତି। ମୁଁ ବି ଭାବୁଛି ସେ ଦୁଇ ଜଣ ଏକୁଟିଆ କିଛି ସମୟ କାଟନ୍ତୁ। ଆଜି ଭାଲେଣ୍ଟାଇନ୍ସ ଡେ, ମୁଁ ଜାଣିନଥିଲି ଏଇ ଦିନରେ ଦୁର୍ଗା ଆଉ ମୁଁ ମିଶି କେତେ ସେଲିବ୍ରେଟ୍ କରୁଥିଲୁ।
ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ମନରେ ତୁମର ରୁଦ୍ଧ ଶ୍ୱାସର, ମନରେ ତୁମର ରୁଦ୍ଧ ଶ୍ୱାସର ଅଗଣିତ ଅବରୋହ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର।
Happy Valentine's Day.
ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ।
ଆଜି ବି ଭାଲେଣ୍ଟାଇନ୍ସ ଡେ। ମୋ ମନ କହୁଛି ମୁଁ ଆଗ ଭଳିଆ ତମକୁ ୱିଶ୍ କରିପାରନ୍ତି କି? ତାହେଲେ ଆମେ ନିଜକୁ ଦେଖେଇ ସ୍ତୁତି ଆଉ ଦୁର୍ଜୟକୁ ବି ବୁଝେଇ ପାରନ୍ତେ, ତାଙ୍କର ଭୁଲ ବୁଝାମଣାକୁ ଦୂର କରିଦେଇ ପାରନ୍ତେ।
ଆରେ ଆଦି, ତୁ ଆଉ ଦୁର୍ଗା ଠିକ ଥିଲେ ଦୁର୍ଜୟ ଆଉ ସ୍ତୁତି ଏମିତି କେବେ ବି ହେଇନଥାନ୍ତେ। ତମ ଦୁହେଁ ଦୁର୍ଜୟ ଆଉ ସ୍ତୁତିକୁ ବୁଝେଇ ଦେଇଥାନ୍ତ। ମୁଁ ବି ଠିକ ସେଇଆ ଭାବୁଛି ରେ ଆଦି, ସେ ଗଲା ଦିନ ଫେରି ଆସନ୍ତା କି?
ମୁଁ ବି ଠିକ୍ ସେୟା ଭାବୁଛି ବାପା। ଦୁର୍ଗା ଆଉ ମୁଁ ଦୁର୍ଜୟ ଆଉ ସ୍ତୁତିକୁ ବୁଝେଇବା ଅବସ୍ଥାରେ ଥାଆନ୍ତୁ ଯଦି କେତେ ଭଲ ହେଇଥାନ୍ତା।
ହଉ ଛାଡ଼ ସେ କଥା। ଆରେ ଇଏ ଆଦି, ଦୁର୍ଗା କୁଆଡ଼େ ଗଲା କିରେ? ଏ ଦୁର୍ଗା, ଦୁର୍ଗା!
Welcome.
ଏସବୁ କ'ଣ ଆଜି ଦିନକ ପାଇଁ? I mean Valentine day ପାଇଁ?
ନୋ, ଯେତେବେଳେ ମୋ ଭାଲେଣ୍ଟାଇନ୍ ମୋ ପାଖରେ ଅଛନ୍ତି, ତାମାନେ ମୋ ପାଇଁ every day is Valentine's Day.
Really?
Any doubt? ଆସ।
Wow, nice.
ତମକୁ ଭଲ ଲାଗିଲା ତାହେଲେ ମୁଁ ଖୁସି।
କିନ୍ତୁ ରୁଦ୍ର, ଏଠି ତ କାହିଁ କେହି ଦିଶୁନାହାନ୍ତି।
ଆଜି ପାଇଁ ଏ ରେଷ୍ଟୁରାଣ୍ଟ ମୁଁ ବୁକ୍ କରିଛି କେବଳ ଆମ ଦୁଇ ଜଣଙ୍କ ପାଇଁ। I mean only you and me.
କିନ୍ତୁ ରୁଦ୍ର।
No question. ଆରେ ଏଇଟା ତ କିଛି ନୁହଁ। ମୁଁ ଯଦି ତମ ପାଇଁ ଦୁନିଆର ସବୁଠୁ ବଡ଼ ହୋଟେଲ ବୁକିଂ କରିଥାନ୍ତି, ତାହେଲେ ସେଇଟା ବି ବହୁତ କମ୍ ଲାଗିଥାନ୍ତା, କାହିଁକି ନା ଆଜିର ସ୍ପେଶାଲ ଡେରେ ମୁଁ ତମ ପାଇଁ କିଛି ସ୍ପେଶାଲ କରି ପ୍ରୁଭ୍ କରିଦେବାକୁ ଚାହେଁ ଯେ ତମେ ମୋ ପାଇଁ କେତେ ସ୍ପେଶାଲ।
କିଛି ଦରକାର ନାହିଁ ରୁଦ୍ର, ତମେ ଅଲରେଡ଼ି ସେଇଟା ପ୍ରୁଭ୍ କରିସାରିଛ। ସେଇଥିପାଇଁ ତ ତମେ ମୋତେ ଭଲ ଲାଗିଛ ଆଉ ମୋ ମନରେ ତମ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି।
Thanks, it's my pleasure. କିନ୍ତୁ ଆଜିର ସ୍ପେଶାଲ ଡେରେ ମୁଁ ଯଦି ତମ ପାଇଁ କିଛି ସ୍ପେଶାଲ କରିନଥାନ୍ତି, ତାହେଲେ ମୁଁ ମୋ ନିଜ ପାଖରେ ଦୋଷୀ ହେଇଯାଇଥାନ୍ତି ନା। ଆସ।
ଭୟ କରନି, ବରଂ ମୁଁ ଯାହା କହୁଛି ମୋ କଥା ଶୁଣ।
ହେଲ୍ପ, ହେଲ୍ପ, କିଏ କୋଉଠି ଅଛ, ମତେ ବଞ୍ଚାଅ! ହେଲ୍ପ, ହେଲ୍ପ! ମୁଁ ବୋଧେ ସ୍ୱପ୍ନ ଦେଖୁଛି, ଏଇଟା କେମିତି ସମ୍ଭବ? ହେଲ୍ପ!
ଚୁପ୍, ଏକଦମ ଚୁପ୍। ଚୁପ୍ ହେଇକି ବସ୍, ନହେଲେ ମରିବୁ।
କ'ଣ ହେଲା?
ଜାଣିନି, ଦେଖୁଛି, କିଛି ଜାଣି ହଉନି।
ଏବେ କ'ଣ ହବ?
ଆଚ୍ଛା, ତମେ ଗୋଟେ କାମ କର, ତମେ ଏଠି ଠିଆ ହେଇଥାଅ, ମୁଁ ମେକାନିକ୍ ଡାକିକି ଆଣୁଛି। ଆସ ଭାଇ, ଦେଖିଲ ଗାଡ଼ି କ'ଣ ହେଇଛି। ଅନେଇଛ କ'ଣ? କାମ କରୁନ।
ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ଘଣ୍ଟେ ଟାଇମ୍ ଲାଗିବ।
କ'ଣ ଘଣ୍ଟାଏ? ଏତେ ଖରାରେ ଘଣ୍ଟାଏ କ'ଣ କରିବା?
ସେଇଠି ତ ପ୍ରୋବ୍ଲେମ୍, ପ୍ରିନ୍ସେସ୍ ଟିକେ ବି କଷ୍ଟ ସହିପାରିବେନି।
ଦେଖ, ଅଧିକା କଥାବାର୍ତ୍ତା କରନି।
ପାଖରେ ଗୋଟେ ମନ୍ଦିର ଅଛି, ସେଠି ଯାଇ ବସିପାରନ୍ତି।
କିଛି ଦରକାର ନାହିଁ।
ଦରକାର ନାହିଁ କାହିଁକି? ଏଇଠି ତ ମନ୍ଦିର ପାଖରେ, ସେଠି ଯାଇ ବସିଲେ କ'ଣ ଅସୁବିଧା? ଘଣ୍ଟାଏ ଖରାରେ କ'ଣ କରିବ? ଚାଲ ମନ୍ଦିର ଯିବା।
ଓକେ, ଚାଲ। ଦେଖ ଭାଇ, ଆମେ ମନ୍ଦିରରେ ଅଛୁ, ତମ କାମ ସରିଗଲା ପରେ ଆମକୁ ଡାକିଦେବ। ଓକେ?
ହଉ।
ଦୁର୍ଗା, ଦୁର୍ଗା, ଆରେ ବୋଉ, କୁଆଡ଼େ ଗଲୁ?
ଏଇଟା ତୋ ପାଇଁ ନେ। ଓହୋ, ତୁ ଧରି ନ ଜାଣୁ ପରା। ଜାଣିଛୁ, ଏଇ ରୋଜଟା ସ୍ପେଶାଲି ତୋ ପାଇଁ, କାହିଁକି ନା ତୁ ମୋର ବେଷ୍ଟ ବାଲା ଫ୍ରେଣ୍ଡ।
ଆଚ୍ଛା ମା, ଇଏ ଫୁଲ ତାକୁ ଆଉ ମତେ ଦେଲୁ କ'ଣ ପାଇଁ ମା?
କଣ ପାଇଁ ଦେଲେ ମୁଁ ନ ଜାଣୁ, ବାସ୍ ଏତିକି ଜାଣୁ, ଆଜି ଅତି ସମସ୍ତଙ୍କୁ ରୋଜ ଦଉଥିଲା, ମୁଁ ବି ରୋଜ ଦେବି, ସେଇଥିପାଇଁ ରୋଜ ଦେଇଦେଲି।
ସ୍ତୁତି ତ ପିଲାଦିନେ ସମସ୍ତଙ୍କୁ ଫୁଲ ଦଉଥିଲା, ଏକଥା ଦୁର୍ଗାର ମନେ ପଡୁଛି, ମାନେ ଦୁର୍ଗାବସ୍ଥା ଆସ୍ତେ ଆସ୍ତେ ଭଲ ହବାକୁ ଲାଗିଛି। ଇଏ ଆଚ୍ଛା ମା, ସ୍ତୁତି ସମସ୍ତଙ୍କୁ ଫୁଲ ଦଉଥିଲା ବୋଲି ତୋର କେମିତି ମନେ ପଡ଼ିଲା? ଆଚ୍ଛା କହିଲୁ ମା, ସ୍ତୁତି ତାହେଲେ ଫୁଲ କେବେ ଦଉଥିଲା?
ଦେଖ ଜେଜେ ସାଙ୍ଗ, ମୋ ସେ ସବୁ ମନେ ନ ପଡୁ, ମୋର ଖାଲି ଏତିକି ମନେ ଅଛି ସେ ଫୁଲ ଦଉଥିଲା, ମୁଁ ସେଥିପାଇଁ ଫୁଲ ଦଉ, ବାସ୍।
ମା ଅମ୍ବିକେ, ଦୁର୍ଗାର କିଛି କିଛି ମନେ ପଡ଼ିଲାଣି, ତାର ସ୍ମୃତି ଶକ୍ତି ଫେରେଇ ଦେ ମା, ଆଉ ମୋ ଆଦିକୁ ଭଲ କରିଦେଲୁ ମା।